Good morning friends, Radhe Radhe. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ବଟ୍ ଆଜି ସଣ୍ଡେର ବଟ୍ ଡେ ରୁଟିନ୍ ମୁଁ ଆପଣଙ୍କୁ ସେୟାର ନ କରି ମୁଁ ଆଜି ସେୟାର କରିବାକୁ ଯାଉଛି ହେୟାର ଟ୍ରିଟମେଣ୍ଟ। ଶୀତ ଦିନରେ ଆମେ କେମିତି ଆମ ଚୁଟିର ଯତ୍ନ ରଖିବା ଆଉ କେମିତି କରୁଛି। ଆଉ ଶୀତ ଦିନରେ ନା ଫ୍ରେଣ୍ଡସ୍, ଶୀତ ଦିନରେ ବହୁତ ସାରା ରୁପି ହେଇଯାଏ। ରୁପିରେ ପୁଣି ଆଉଥରେ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଏ, ପୁଣି ଚୁଟି ଫାଟିଯାଏ, ପୁଣି ଚୁଟି କୁଣ୍ଡେଇ ବି ହୁଏ। ବହୁତ ସାରା ରୁପି ହେଲା ପରେ ମୁଣ୍ଡ କୁଣ୍ଡେଇ ହୁଏ। ତ ତା'ର ମୁଁ ସବୁ ସଲ୍ୟୁସନ୍ ଏଇ, ଆପଣ ପ୍ଲିଜ୍ ଆପଣାନ୍ତୁ ଏଇ ସଲ୍ୟୁସନ୍ଟି, ଦେଖିବେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଆଉ ମୁଁ ବି ଆପଣଙ୍କୁ ରେଜଲ୍ଟ ଦେଖେଇବି ମୋ ମୁଣ୍ଡରେ କେତେ ରୁପି ଅଛି ଆଉ ମୁଁ ଟ୍ରିଟମେଣ୍ଟ ହେଇସାରିଲା ପରେ, ମୁଁ ୟାକୁ ୟୁଜ୍ କରିସାରିଲା ପରେ କେମିତି ରୁପି କମିଛି, ମୁଁ ଆପଣଙ୍କୁ ସିଓର ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। କ'ଣ ଆପଣ ତେଲ ୟୁଜ୍ କରିବେ, କ'ଣ ସାମ୍ପୁ ୟୁଜ୍ କରିବେ, ସାମ୍ପୁ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ସବୁ ଜାଗା କଥା ସେୟାର କରିବି। ପ୍ଲିଜ୍ ସବୁ କେହି ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ, ଲେଟ୍ ନ କରି ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ଲଗାଉଛି ମୋ ମୁଣ୍ଡରେ। ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ମୋର ହେୟାର ଲେନ୍ଥ। ଆପଣମାନଙ୍କୁ ମୁଁ ଦେଖେଇବି କେତେ ସାରା ରୁପି ହେଇଛି ମୋର। ଫ୍ରେଣ୍ଡସ୍, ମୋର ଏଇଟା ସବୁଦିନ ରୁପି ହୁଏନି, ମୋର ଶୀତ ଦିନରେ ହିଁ ହୁଏ। କାହାର କେମିତି, ଆଉ ଜଣ ଜଣଙ୍କର ବର୍ଷ ସାରା ରୁପି ହୁଏ। ତ ତାକୁ ଆପଣ କ'ଣ କରିବେ, ଏଇ ସଲ୍ୟୁସନ୍ଟି ଆପଣ ସପ୍ତାହ 3 ଥର ବା 2 ଥର ଆପ୍ଲାଏ କରିବେ, ତ ସେ ଆପେ ଆପେ କ୍ଲିଅର୍ ହେଇଯିବ। ତ ଏଇଟା ଶୀତ ଦିନରେ ମୋର ହେଉଛି। ମୋର ଏଇଟା ଥରକରେ ହିଁ କ୍ଲିଅର୍ ହେଇଯାଏ। ମୁଁ ସପ୍ତାହ ଥରେ ବି ମୁଣ୍ଡ ସଫା କରିପାରେନି, ମୋର 15 ଦିନ ପଳାଏ, କାହିଁକିନା ମୋତେ ଟାଇମ୍ ଲାଗେ ସଫା କରିବା ପାଇଁ ଆଉ ୟାଙ୍କର ଅଫିସ୍ ଥାଏ। ତ ସଣ୍ଡେ ଅନଲି ଛୁଟି ମିଳିଲେ ହିଁ ମୁଁ ସଫା କରେ। ଆଉ ଯେଉଁ ସଣ୍ଡେ ଯଦି ଏଇଠି ଥଣ୍ଡା କ୍ଲାଇମେଟ୍ ଦେଖି ଅଳସୁଆ ହୁଏ, ସିଏ ସେତିକି ବି ମୁଁ ସଫା କରିପାରେନି। ଚାଲନ୍ତୁ ଦେଖିବା କ'ଣ ୟୁଜ୍ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ଗୋଟେ ବାଉଲ୍ ନେଇଯାଇଛେ ଛୋଟିଆଟେ। ଏଇଠି ଫ୍ରେଣ୍ଡସ୍, ମୁଁ ନେଇଛି ନିମ ତେଲ। ଆପଣ ଦେଖିପାରୁଥିବେ, ଇଏ ବ୍ଲର୍ ହେଉଛି। ଦେଖନ୍ତୁ, ନିମ ତେଲ ମୁଁ ନେଇଛି। ନିମ ତେଲର କ୍ୱାଣ୍ଟିଟି, ଏଇଟା ହେଉଛି ଅନିଅନ୍ ଅଏଲ୍, ଆପଣ ଦେଖି ବି ପାରୁଥିବେ। ନେକ୍ସଟ ମୁଁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଲେମ୍ବୁ। ଗୋଟେ ଲେମ୍ବୁ ନେବେ, ତାର ହାଫ୍ ଏବେ ୟୁଜ୍ କରିବେ ଆଉ ହାଫ୍ ନେକ୍ସଟ କେତେବେଳେ ୟୁଜ୍ କରିବେ, ମୁଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଜଣାଉଛି। ହଁ ଫ୍ରେଣ୍ଡସ୍, ନିମ ତେଲର କ୍ୱାଣ୍ଟିଟି ହାଫ୍ ନେବେ ଆଉ ଅନିଅନ୍ ଅଏଲ୍ର ତେଲ ବି ହାଫ୍ ନେବେ। ଆପଣଙ୍କ କ୍ୱାଣ୍ଟିଟିକୁ ଧରିକି, ଆପଣଙ୍କ ହେୟାରକୁ କେତିକି ତେଲ ଲାଗୁଛି, କେତିକି ତେଲ ଆପଣ ଲଗାଉଛନ୍ତି, ତାକୁ ଗୋଟେ ବାଉଲରେ କାଢ଼ିକି ଆପଣ ନେବେ। ତାପରେ ଆମେ ଭିଟାମିନ୍ ଇକୁ କାଟି ନେବା। କାଟି ନେଇକି ସେଥିରେ ଭଲ ଭାବରେ ମିଶାଇ ନେବା। ପୁଣି ଆମେ ନେବା ଲେମ୍ବୁ, ଗୋଟେ ଫାଳେ ଲେମ୍ବୁ ନେବା। ଅଳ୍ପ ଚୁଟି ବି ଫାଳେ ଲେମ୍ବୁ ବି ହେବ, ଅଧିକା ଚୁଟି ବି ଫାଳେ ଲେମ୍ବୁ ବି ଠିକ୍ ଅଛି। ଲେମ୍ବୁ ବହୁତ କିଛି ଭଲ କାମ କରେ ଫ୍ରେଣ୍ଡସ୍, ରୁପିକୁ କ୍ଲିନ୍ କରିବା ପାଇଁ। ନିମ ତେଲ ବି ଆମର ଯେଉଁ କୁଣ୍ଡେଇ ହୁଏ, ଡ୍ୟାଣ୍ଡ୍ରଫ୍ ଯାହା ବି ଆମର ଉକୁଣି ବି ସବୁ ବି ଆମର ସବୁ କମ୍ପ୍ଲିଟ୍ ଭଲ ହେଇଯିବ ନିମ ତେଲ ଲଗାଇବା ଦ୍ୱାରା। ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆମେ ମୁଣ୍ଡରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଚୁଟିରେ ନ ଲଗେଇକି ଆମେ ଅନଲି ରୁଟ୍ରେ ହିଁ ଲଗେଇବା ଭଲ ଭାବରେ ସବୁ ଜାଗାରେ ଆମେ ଭଲ। ହଁ ଫ୍ରେଣ୍ଡ, ଦୁଇ ହାତରେ ଲଗେଇବା, ଗୋଟେ ହାତରେ ନାହିଁ, ଦୁଇ ହାତରେ ଲଗେଇ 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 ସବୁ ମୁଣ୍ଡ ସାରା ଲଗେଇଦେବା। ଚୁଟିରେ ଲଗେଇବା ଆମର କିଛି ଆବଶ୍ୟକ ନାହିଁ, କାହିଁକିନା ଚୁଟିରେ ରୁପି ରୁହେନି। ରୁପି ସବୁବେଳେ ଚୁଟିର ମୂଳ ଭାଗରେ ରୁହେ। ହଁ ଫ୍ରେଣ୍ଡସ୍, ଆହୁରି ଗୋଟେ, ଆମେ କୌଣସି ଜାଗାକୁ ବି ସ୍କିପ୍ କରିବାନି। ଆମେ ପଛପଟେ ଚୁଟିକୁ ଏମିତି ଓଲଟେଇକି ଲଗେଇବା ଦ୍ୱାରା ଆମ ମୁଣ୍ଡରେ ବ୍ଲଡ଼ ସର୍କୁଲେସନ୍ ବି ବହୁତ ଭଲ ହେଇଥାଏ ଆଉ ଚୁଟି ଭଲ ଗ୍ରୋଥ୍ ବି ହୁଏ। ହଁ, ଚୁଟିର ଲାଷ୍ଟ ପାର୍ଟ ବି ଆମେ ଲଗେଇଦେବା, କାହିଁକିନା ଚୁଟି ଆମର ଫାଟି ବି ଯାଏ। ଫ୍ରେଣ୍ଡସ୍, ଆମେ ଭାବୁ ତେଲ ଲଗେଇଦେଲୁ, କାମ ସରିଗଲା। ନା ଫ୍ରେଣ୍ଡସ୍, ତେଲ ଲଗେଇ ସାରିଲା ପରେ ଆମେ ଏମିତି ସବୁ ଫିଙ୍ଗରରେ ଆମେ ଏମିତି ମସାଜ କରିବା ଉଚିତ। ତେଲ ଲଗେଇବା ଯେତିକି ସମୟ ଲାଗୁନି ଫ୍ରେଣ୍ଡସ୍, ଆମେ ସମୟ ବାହାର କରିକି ମସାଜ ହେଉଛି ନିହାତି ଦରକାର ଚୁଟି ଆମର ଗ୍ରୋଥ୍ ହେବା ପାଇଁ, ଚୁଟି ନ ଝଡ଼ିବା ପାଇଁ। ସବୁ ଜିନିଷର ସଲ୍ୟୁସନ୍ ହେଉଛି ମସାଜ କରିବା ନିହାତି ଦରକାର। ତ ଆପଣ ଭଲ ଭାବରେ ମସାଜ କରିବେ ଆଉ ତାକୁ 2 ଘଣ୍ଟା ରେଷ୍ଟ କରିବାକୁ ଦେବେ। ଫ୍ରେଣ୍ଡସ୍, ମୁଁ ଏଇଠି ମୋ ନିଜର ସାମ୍ପୁ ନେଇଛି ଲୋରିଏଲ୍। ଆପଣଙ୍କ ପସନ୍ଦର ନିଜର ସାମ୍ପୁ ନେଇପାରିବେ। ଆଉ ଏଇଠି ନେଇଛି ମୁଁ ସ୍କାଲ୍ପ ପ୍ଲସ୍, ଏଇଟା ହେଉଛି ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ। ତ ଏଇ ସାମ୍ପୁର ଅଧା ଆଉ ଫାଷ୍ଟ ସାମ୍ପୁର ଅଧା ମିଶାଇକି ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦରକାର ଆଉ ଲେମ୍ବୁ, ୟାକୁ ଭଲ ଭାବରେ ପାଣିରେ ଆମକୁ ଯେତିକି କ୍ୱାଣ୍ଟିଟି ଦରକାର ଦୁଇଥର ମୁଣ୍ଡ ସଫା କରିବା ପାଇଁ, ସେତିକି ମିଶାଇକି ଆପଣ ମୁଣ୍ଡରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଣ୍ଡ ସଫା କରିକି ମୁଁ ଛାତ ଉପରକୁ ଆସିଯାଇଛି ଚୁଟି ଶୁଖାଇବା ପାଇଁ। ଫ୍ରେଣ୍ଡସ୍, ଚୁଟି ଶୁଖାଇଲା ବେଳେ ଆଉ କିଛି ଧ୍ୟାନ ଦିଅନ୍ତୁ, ଗୋଟେ ଟିପ୍ସ। ଚୁଟି ଶୁଖାଇଲା ବେଳେ ଏମିତି ଆମେ କ'ଣ କରୁ, ଚୁଟିକୁ ଝାଡ଼ି ଦେଉ।
ଏମିତି ଝାଡ଼ିବା ଜମା ବି ଉଚିତ ନୁହଁ। ଚୁଟି ଆମର ତଳ ପାର୍ଟ ସବୁ ଫାଟିଯାଏ। ଏମିତି ବି ରଫଲି ତାକୁ ଇଏ କରିବା ବି ଉଚିତ ନୁହଁ, ଘଷିବା ଉଚିତ ନୁହଁ। ତାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଶୁଖେଇବା। ଆଉ ପାଣି ଛାଡ଼ିଗଲା ପରେ ସେ ଆପେ ଆପେ ଧୀରେ ଧୀରେ ସବୁ ଚୁଟି ଖୋଲିଯିବ। ତ ଏତେ ରଫ୍ ଯେତେବେଳେ ଆମେ ୟୁଜ୍ କରିବା ନା, ଚୁଟି ଫାଟିଯାଏ ଆମର। ତ ଚୁଟି ଫାଟିଗଲେ କ'ଣ କରନ୍ତି ଫ୍ରେଣ୍ଡସ୍? ସବୁ କାଟି ଦିଅନ୍ତି, ସମସ୍ତେ କାଟି ଦିଅନ୍ତି, କିନ୍ତୁ ମୁଁ କାଟେନି କେବେ ବି, ତାକୁ ଟ୍ରାଏ କରେ। ଆଉ ଚୁଟି ଫ୍ରେଣ୍ଡସ୍ ମୋର ବହୁତ ଆଗରୁ ଭଲ ଥିଲା, ଏବେ ତ ପୁରା ସବୁ ଝଡ଼ିଗଲାଣି ଆଉ ଲେନ୍ଥ ବି ବହୁତ କମିଗଲାଣି, ଗ୍ରୋଥ୍ ସବୁ ପୁରା ପତଳା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ଛାତ ଉପରକୁ। ଆଉ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ କେବେ ବି ଡ୍ରାୟରରେ ଚୁଟି ଶୁଖେଇବା ଉଚିତ ନୁହଁ। ହଁ, କିଛି ଏମର୍ଜେନ୍ସି ପଡ଼ିଲା ଶୁଖେଇ ପାରିବେ, କିନ୍ତୁ ଶୁଖେଇବା ଉଚିତ ନୁହଁ, କାହିଁକି ନା ଡ୍ରାୟର ଦ୍ୱାରା ହିଟ୍ ବାଜିବା ଦ୍ୱାରା ଚୁଟି ଆମର ଫାଟିଯାଏ ଆଉ ଡ୍ରାଏ ବି ହେଇଯାଏ। ତ ମୁଁ ଆସେ ସବୁବେଳେ ଛାତ ଉପରକୁ ନ୍ୟାଚୁରାଲ୍ ହାୱାରେ ଶୁଖେଇବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଘରୁ ଆସିଯାଇଛି ଆପଣଙ୍କୁ ଦେଖାଇବା ପାଇଁ ମୋ ଡାଣ୍ଡ୍ରଫ୍ କମିଛି ନା ନାହିଁ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟାଏ ଥରେ ମୋର କେତେ ଡାଣ୍ଡ୍ରଫ୍ ପୁରା କମିଯାଇଛି, ପୁରା ଦେଖି ନିଅନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ପୁରା ଚୁଟି କମିଯାଇଛି। ଫ୍ରେଣ୍ଡସ୍, ମୁଁ ଆଗକୁ ବହୁତ ସାରା ହେୟାର ଉପରେ ଆପଣଙ୍କୁ ମୁଁ ଭିଡ଼ିଓ ଆଣିନେବି ଆଉ ସେଥିରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା ଟିପ୍ସ, ବହୁତ ସାରା ଟିପ୍ସ। ଆପଣ ମୋର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ଥରକରେ ଆପଣ କେମିତି ସଲ୍ୟୁସନ୍ ପାଇଗଲେ। ଆପଣ ବି ୟାକୁ ନିଜେ ଆପଣାନ୍ତୁ ଆଉ ଦେଖନ୍ତୁ ରେଜଲ୍ଟ ହେଲା କି ନାହିଁ। ମୋତେ ପ୍ଲିଜ୍ କମେଣ୍ଟରେ ଆସି ଜଣାନ୍ତୁ। ମୋ ହେୟାର ଦେଖନ୍ତୁ କେତେ ସ୍ମୁଥ୍ ଆଉ ସାଇନିଂ ହେଇଯାଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ବି କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you for watching. Love you all.